ଓଡ଼ିଶାର
ଓହୋ, ଏମିତି।
ମହାତ୍ମାଙ୍କ ଜନ୍ମତିଥି ପ୍ରଣାମ କରୁଛି। ଓଡ଼ିଶାର ନବନିର୍ମାତା ଏବଂ ସେ କେବଳ ଓଡ଼ିଶାର ନୁହେଁ, ଆଜିର ଓଡ଼ିଶାର ମଧ୍ୟ ମଧୁସୂଦନଙ୍କର କୀର୍ତ୍ତିରାଜି ଅସୀମତା ରଖିଛି। ଉତ୍କର୍ଷ ଓଡ଼ିଶା ଗଠନ, ଶିଳ୍ପ କ୍ଷେତ୍ରରେ ହେଉ, ସାହିତ୍ୟ କ୍ଷେତ୍ରରେ ହେଉ, ରାଜନୈତିକ ସାଂସ୍କୃତିକ କ୍ଷେତ୍ରରେ ଓଡ଼ିଶା କିଭଳି ଉତ୍କର୍ଷତା ପାଇବ, ସେଥିପାଇଁ ଯେ ଜୀବନ ସାରା ଅହରହ ସଂଗ୍ରାମ କରିଥିଲେ ଏବଂ ଯିଏ ଉତ୍କଳର ଯୁବ ମହିଳା ସମସ୍ତଙ୍କ ପାଇଁ ଯିଏ ଭବିଷ୍ୟବାଣୀ କରିଥିଲେ। ଆଜି ଯଦି ଆମେ ନାରୀ ପ୍ରଗତିର କଥା କହୁଛେ, ତେବେ ତତ୍କାଳୀନ ଉତ୍କଳ ଗୌରବ ମଧୁସୂଦନଙ୍କର କାର୍ଯ୍ୟ ପ୍ରଣାଳୀ ମଧ୍ୟ ଆମକୁ ନିଶ୍ଚିତ ଭାବେ ଜଣା ପଡ଼ୁଛି। ମହିଳାମାନେ ଓକିଲାତି କ୍ଷେତ୍ରରେ ଆସିବେ ଏବଂ ସେମାନେ ଆଗକୁ ବଢ଼ିବେ, ଶିଳ୍ପ କ୍ଷେତ୍ରରେ ଯୁବାବର୍ଗ ଏବଂ ଓଡ଼ିଶା ଆଗକୁ ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ ମଧ୍ୟ ଯାହାଙ୍କର ବହୁତ ଅବଦାନ ରହିଛି। ଆଜି ତାଙ୍କର ଜନ୍ମତିଥି। ଜନ୍ମତିଥିରେ ମୁଁ ଏତିକି ଅପେକ୍ଷା ରଖିବି, ଆଜିର ଇତିହାସ ଆଗକୁ ଲେଖିବା ପାଇଁ ଉଦ୍ୟତ ଥିବା ଯୁବବର୍ଗ, ମାତା, ସମାଜ ସଂସ୍କାରକ ସମସ୍ତଙ୍କ ପାଇଁ ସେ ପ୍ରେରଣା ହେବେ। ଆମେ ତାଙ୍କ ଜୀବନାଦର୍ଶ ପାଥେୟ କରି ନିଶ୍ଚିତ ଭାବରେ ଆମର ଓଡ଼ିଆ ଅସ୍ମିତାର ସୁରକ୍ଷା ପାଇଁ କାର୍ଯ୍ୟ କରିବା।
ନାୟକ ଥିଲେ। ଓଡ଼ିଶାର ବିଂଶ ଶତାବ୍ଦୀରେ ଯେଉଁ ନବଜାଗରଣ ହେଲା, ସେ ମହାପର୍ବର ସେ ଅଗ୍ରନାୟକ ଥିଲେ ଏବଂ ଯିଏକି ପ୍ରଥମ ଓଡ଼ିଆ ବିଦେଶ ଯାଇଥିଲେ, ଯିଏକି ପ୍ରଥମ ବାରିଷ୍ଟର ଥିଲେ, ଯିଏକି ବିହାର ବିଧାନ ପରିଷଦର ପ୍ରଥମ ସ୍ୱାୟତ୍ତ ମନ୍ତ୍ରୀ ଥିଲେ, ଯିଏକି ପ୍ରଥମେ ଓଡ଼ିଶାର ଶିଳ୍ପୀର ସୂକ୍ଷ୍ମତାକୁ ନେଇ ତାରକସିଠୁ ନେଇକରି ଲୋକଙ୍କର, ସାଧାରଣ ଲୋକର ଜୀବନ ଜୀବିକା ପାଇଁ ଉତ୍କଳ ଟ୍ୟାନେରୀ ପ୍ରତିଷ୍ଠା କରିଥିଲେ, ଯାହାକୁ ମହାତ୍ମା ଗାନ୍ଧୀ ଯାଇଥିଲେ। ଯିଏକି ସମବାୟ କ୍ଷେତ୍ରରେ କଟକରେ ପ୍ରଥମେ କୋଅପରେଟିଭ ଷ୍ଟୋର କରିଥିଲେ 1900 ମସିହାରେ, ତାପରେ 1904ରେ ଭାରତବର୍ଷରେ। ଅନେକ ଘଟଣାର ସେଇ ମହାନ ନାୟକ ଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ। ଏବଂ ଯାଏ ପଣ୍ଡିତ ନୀଳମଣି ବିଦ୍ୟାରତ୍ନ ଅନ୍ୟମାନଙ୍କ ପ୍ରେରଣାରେ ସେ ନିଜେ ନେତୃତ୍ୱ ନେଇଥିଲେ, ମଙ୍ଗ ଧରିଥିଲେ ଉତ୍କଳ ସମ୍ମିଳନୀରେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ କରିବା। 1902ରେ ଗଞ୍ଜାମ ଜାତୀୟ ପରିଷଦ ହେଲା। 1903ରେ କଟକର ଇଦଗାହ ପଡ଼ିଆରେ ଉତ୍କଳ ସମ୍ମିଳନୀ ଜନ୍ମ ନେଲା ମଧୁବାବୁଙ୍କ ନେତୃତ୍ୱ। ଏବଂ ଆମର କମିଶନ ହଉ ବ୍ରିଟିଶ ପାଖରେ କିମ୍ବା ଗୋଲଟେବୁଲ ବୈଠକ ହଉ, ଦାବିକି ଉପସ୍ଥାପିତ କରିବା ପାଇଁ ଓଡ଼ିଶାର ଯେଉଁ ଭାଷାଭିତ୍ତିକ ପ୍ରଦେଶ, ତାର ମଧୁବାବୁ ନେତୃତ୍ୱ ନେଉଥିଲେ। ଶ୍ରୀ ଜଗନ୍ନାଥ ସଂସ୍କୃତି ତାର ରକ୍ଷା କରିବା ପାଇଁ ଯେତେବେଳେ ନାବାଳକ ଥିଲେ ଗଜପତି, ସୂର୍ଯ୍ୟମଣି ପାଟ ଦେଇ ମହାଦେଇ ତାଙ୍କ ସତ୍ୟ ରଖିବା ପାଇଁ ଯିଏ ଜଗନ୍ନାଥ ଆମ ସଂସ୍କୃତିର ଚଳନ୍ତି ପ୍ରତୀକ, ସେ ଲଢ଼େଇ କରି କଲିକତାରେ ଥିଲାବେଳେ ମଧ୍ୟ ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କ ସେ ଗୃହ ଶିକ୍ଷକ ଥିଲେ, ଯାହାକୁ ଭାରତର ସ୍ୱାଧୀନତାର ଅନନ୍ୟ ନେତାମାନଙ୍କୁ ସେ ତିଆରି କରିବା ପାଇଁ ତାଙ୍କରି ନେତୃତ୍ୱ ହିଁ, ତାଙ୍କରି ସହଯୋଗ ହିଁ ନିଆଯାଇଥିଲା, ତାଙ୍କରି ତତ୍ତ୍ୱାବଧାନରେ ସେମାନେ ଜୀବନ ବୁଲାଉଥିଲେ। ତେଣୁ ଏଇଭଳି ଜଣେ ମହାନ ନାୟକ ଓଡ଼ିଆ ଜାତିର, ଏଇ ଯେଉଁ ଜାତି ଖାରବେଳର ଜାତି, କପିଳେନ୍ଦ୍ର ଦେବର ଜାତି, ତାର ସେ ଅସ୍ମିତା ବିଂଶ ଶତାବ୍ଦୀର ପ୍ରାରମ୍ଭ ତାର ତାଙ୍କର ସହର ଜୟନ୍ତୀ ପ୍ରତ୍ୟେକ ଓଡ଼ିଆ ପାଇଁ ଗର୍ବ। କେବଳ ଆମେ ଭୁବନେଶ୍ୱର ନୁହଁ, ସାରା ଓଡ଼ିଶା, ଓଡ଼ିଶା ବାହାରେ ପ୍ରବାସୀ ଓଡ଼ିଆ ଯେଉଁଠି ବି ଅଛନ୍ତି, ସେଇ ଗର୍ବରେ ତାକୁ ପାଳନ କରନ୍ତି।
ଆଜି ହେଉଛି ମଧୁବାବୁଙ୍କର ଜୟନ୍ତୀ। ମଧୁବାବୁ ଥିଲେ ଓଡ଼ିଶାର ଗୌରବ ଏବଂ ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା। 1903 ମସିହାରେ ଆଜି ଆରମ୍ଭ ହୋଇଥିଲା। 1903 ମସିହାରେ ଉତ୍କଳ ସମିଳନୀ ପ୍ରତିଷ୍ଠା କରିଥିଲେ ମଧୁବାବୁ। ମଧୁବାବୁ ଥିଲେ ଓଡ଼ିଶାର ପ୍ରଥମ ବାରିଷ୍ଟର। ଆଜି ଯେହେତୁ ତାଙ୍କର ଜନ୍ମ ଜୟନ୍ତୀ, ସେଇ ଉପଲକ୍ଷେ ଉତ୍କଳ ସମ୍ମିଳନୀର ସାଧାରଣ ସମ୍ପାଦକ ଡକ୍ଟର ରାଧାନାଥ ମହାରାଜଙ୍କ ସହିତ ଆମେ ଆଲୋଚନା କରିବା, ସେ କ'ଣ କହିବେ ମଧୁବାବୁଙ୍କ ବିଷୟରେ। ଏବଂ ଗୋଟେ ଜିନିଷ ହେଉଛି ଯେ ମଧୁବାବୁଙ୍କୁ ଭାରତରତ୍ନ ନିହାତି ଭାବରେ ଆବଶ୍ୟକତା ଅଛି। ସାଧାରଣ ସମ୍ପାଦକ ହିସାବରେ ଉତ୍କଳ ସମ୍ମିଳନୀକୁ ଆପଣ ସ୍ୱାଗତ କରୁଛି। ଆପଣ କ'ଣ କହିବେ ମଧୁବାବୁଙ୍କୁ? ଚାରିଆଡ଼େ ଚର୍ଚ୍ଚା ହେଉଛି ଯେ ମଧୁବାବୁଙ୍କର ଆଜି ଯେହେତୁ ଜୟନ୍ତୀ, ଏଇଟା ଗୋଟେ ବହୁତ ଭଲ।
ଦିନ ଏବଂ ଭାରତ ରତ୍ନ ନିହାତି ଭାବରେ ଆବଶ୍ୟକତା ଅଛି ନା ନାହିଁ?
ଦେଖନ୍ତୁ, ମୁଁ ଉତ୍କଳ ସମିଳନୀ ମଞ୍ଚରୁ ଏକଥା କହିବାକୁ ଉଚିତ ମନେ କରୁଛି। ଆମେ ଦୀର୍ଘ ବର୍ଷ ହେଲାଣି ମଧୁବାବୁଙ୍କୁ ଭାରତରତ୍ନ ଦିଆଯିବା ପାଇଁ ଦାବି କରି ଆସୁଛୁ ଏବଂ ସେ ଆମେ କେବଳ ଦାବି କରିବା ପାଇଁ ଦାବି କରୁନାହୁଁ, ସେ ଯେ ଜଣେ ଉପଯୁକ୍ତ ବ୍ୟକ୍ତି ଏଥିପାଇଁ ସେ କଥା କେହି ଅସ୍ୱୀକାର କରିପାରିବେ ନାହିଁ। ଓଡ଼ିଆ ଜାତିକୁ ଉଜ୍ଜୀବିତ କରି ଓଡ଼ିଶା ରାଜ୍ୟ ଗଠନରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଉତ୍କଳ ସମିଳନୀ ମାଧ୍ୟମରେ ସେ ଯେଉଁ କାର୍ଯ୍ୟ କରିଯାଇଛନ୍ତି ତାହା ସୂର୍ଯ୍ୟଚନ୍ଦ୍ର ଥିବା ପର୍ଯ୍ୟନ୍ତ ରହିବ। ତେଣୁ ଭାରତରତ୍ନ ପାଇବାର ସେ ଉପଯୁକ୍ତ ଅଧିକାରୀ। ଆମେ ଏକଥା ବର୍ତ୍ତମାନର ସରକାରଙ୍କୁ କହିବୁ, ସେ ଓଡ଼ିଶାକୁ ବହୁ ଭାବରେ ଶୁଭ ଦୃଷ୍ଟିରେ ଚାହିଁଛନ୍ତି। ଆମେ ଆଶା କରୁଛୁ ଆମର ସ୍ୱାଭିମାନର ପ୍ରତୀକ, ଆମର ଗର୍ବର ପ୍ରତୀକ, ଆମର ଗୌରବର ପ୍ରତୀକ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ ଭାରତରତ୍ନ ଦେବା ପାଇଁକି ସେମାନେ ବିଚାର କରିବା ଆବଶ୍ୟକ। ଏହା ଓଡ଼ିଶା ବାସୀଙ୍କ ତରଫରୁ ଉତ୍କଳ ସମିଳନୀ ମଞ୍ଚରେ ମୁଁ ଏ ଦାବି ପୂର୍ବରୁ ବହୁବାର କରିଥିଲେ ମଧ୍ୟ ଆଜି ବି ମଧ୍ୟ ଏ ଦାବି ଦୋହରାଉଛି। ଏତିକି କହି ମୁଁ ମୋର ବକ୍ତବ୍ୟକୁ ବିରାମ ଦେଉଛି।
ସାର୍, ଆଉ ଗୋଟେ ଜିନିଷ, ସାର୍, ଆଉ ଗୋଟେ ଜିନିଷ ଆପଣଙ୍କୁ ପଚାରିବି ଯେ ମୁଁ ବହୁତ ବହୁତ ଜିନିଷ ନ୍ୟୁଜ୍ କଭରେଜ କରିଛି, ମଧୁବାବୁଙ୍କର ଆଜି ଯେଉଁ ଟାଇପ୍ର ଯୋଉ ହଉଛି ସେଇଟା ମୁଁ କେବେ ଦେଖିନି।
ବନ୍ଦେ ଉତ୍କଳ ଜନନୀ।
ଯେହେତୁ ଆପଣ ଜଣେ ସାଧାରଣ ସମ୍ପାଦକ ଅଛନ୍ତି ଉତ୍କଳ ସମ୍ମିଳନୀର, ସେଇ ହିସାବରେ ଆପଣ କେମିତି ଦେଖୁଛନ୍ତି ଯେ ଭୁବନେଶ୍ୱର ସହର ମାନେ ଉତ୍ସବ ମୁଖର ହେଇଛି, ଏଠି ସମସ୍ତେ ଆସୁଛନ୍ତି, ବୁଦ୍ଧିଜୀବୀ ରାଜନେତାଠୁ ଆରମ୍ଭ କରି କିଏ ଆସୁନାହାନ୍ତି, ଯେ ମଧୁବାବୁ ଓଡ଼ିଶାର ଗୌରବ ଥିଲେ, ସେଥିପାଇଁ କି ନିହାତି ଭାବରେ ଆଜି ହଉଛି?
ଆପଣ ନା, ଆପଣ ଯାହା କହୁଛନ୍ତି, ଆପଣ ତ ନିଜେ କହୁଛନ୍ତି ଆଜି ଭୁବନେଶ୍ୱର ସହର ଉତ୍ସବ ମୁଖର ହେଇପଡ଼ିଛି। ଆମେ ସେଇଥିପାଇଁ ତ କହୁଛୁ ଆଜି ଗୋଟେ କିଛି କଥା ହେଇଛି ଯୋଉଥିପାଇଁ କି ଏହା ସଘନ ଭାବରେ ପାଳନ କରାଯାଉଛି। ବର୍ତ୍ତମାନର ସରକାର ଯେଉଁ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉତ୍ଥାପନ କରିଛନ୍ତି, ମଧୁବାବୁଙ୍କ ବିନା ଓଡ଼ିଆ ଅସ୍ମିତାର ପ୍ରଶ୍ନ ନାହିଁ, ଉତ୍କଳ ସମିଳନୀ ବିନା ଓଡ଼ିଆ ଅସ୍ମିତାର ପ୍ରଶ୍ନ ନାହିଁ। ତେଣୁ ଓଡ଼ିଆ ଅସ୍ମିତା ସହିତ ମଧୁବାବୁ ଏବଂ ଉତ୍କଳ ସମିଳନୀ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ତେଣୁ ଓଡ଼ିଶାବାସୀ ଠିକ୍ ବୁଝିପାରିଛନ୍ତି, ଓଡ଼ିଶାର ବୁଦ୍ଧିଜୀବୀମାନେ ଯେଉଁମାନେ ଭୁବନେଶ୍ୱର ସହରରେ ଅଛନ୍ତି ସେମାନେ ବୁଝିପାରିଛନ୍ତି। ସେମାନେ ସେଇଥିପାଇଁ ଆଜି ତାଙ୍କର ଜନ୍ମଦିନକୁ ଏଭଳି ଉତ୍ସବ ମୁଖର ହେଇ ପାଳନ କରୁଛନ୍ତି।
ସାର୍, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଯେ ଓଡ଼ିଶାର ପ୍ରଥମ ବାରିଷ୍ଟର ଥିଲେ, ସେଥିପାଇଁ କି ଆଇନଜୀବୀ ମାନେ ତାଙ୍କୁ କୁହାଗଲା ଯେ ଆଜି ବିଭିନ୍ନ ଜାଗାରେ ପାଳନ କରୁଛନ୍ତି, ଆଇନଜୀବୀ ପାଳନ କରାଯାଉଛି। ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ଆଜି ଖବରକାଗଜରେ ଆପଣ ଦେଖିବେ ଯେ ଆଇନଜୀବୀ ଅନ୍ୟାନ୍ୟ କିଛି ବୁଦ୍ଧିଜୀବୀ ମାନେ କହିଛନ୍ତି ଯେ ଭାରତ ରତ୍ନ ତାଙ୍କୁ ଦିଆଯାଉ, କାରଣ ଯଦି ଭାରତ ରତ୍ନ ଓଡ଼ିଶାରେ କାହାକୁ ଦିଆଯିବ ସେ ହେଉଛନ୍ତି ମଧୁବାବୁ। ମଧୁବାବୁଙ୍କ ପୂର୍ବରୁ କେହି ନାହାନ୍ତି ବା ରହିନାହାନ୍ତି, ମଧୁବାବୁ ଫାଷ୍ଟ ପାଇବା କଥା। କିନ୍ତୁ ଆପଣ ଜଣେ ସାଧାରଣ ସମ୍ପାଦକ ଉତ୍କଳ ସମ୍ମିଳନୀର, ସେଇ ହିସାବରେ ଆପଣ କେତେ ଏହାକୁ ସରକାର ଉପସ୍ଥାପନ?
ଦେଖନ୍ତୁ, ଆପଣ ସମଗ୍ର ଭାରତବର୍ଷରେ ଜଗନ୍ନାଥଙ୍କୁ ସମସ୍ତେ ଜାଣନ୍ତି ଏବଂ ଏ ଦେଶବାସୀ ଜଗନ୍ନାଥଙ୍କୁ ସମ୍ମାନ କରନ୍ତି, ଭକ୍ତି କରନ୍ତି ଏବଂ ସେଇଥିପାଇଁ କି ହିଁ ପୁରୀକି ଆମର ଏକ ଧାମ ଭାବରେ ଗ୍ରହଣ କରାଯାଇଛି। ଆପଣମାନେ ଜାଣିଲେ ଖୁସି ହେବେ, ତ ଟିକେ ପୂର୍ବରୁ କହୁଥିଲି ଏକଥା, ସେଇ ହେଉଛନ୍ତି ମଧୁବାବୁ ଯେ ଆହ୍ୱାନ ଦେଇଥିଲେ ଗୋଟିଏ ଓଡ଼ିଆ ଗୋଟିଏ ସ୍ୱରରେ ଡାକ ତ୍ରାହି ଜଗନ୍ନାଥ, ଅନ୍ଧାର ଘୁଞ୍ଚିବ ନିଶ୍ଚୟ ଦେଖିବ ଜାତିର ଉନ୍ନତି ପଥ। ୟାଠାରୁ ଆଉ ଅଧିକ ବଳିକି ଆହ୍ୱାନ କରିବା କଥା କ'ଣ କୁହାଯାଇପାରେ? ତେଣୁ ମଧୁବାବୁ ନିଶ୍ଚିତ ଭାବରେ ଅମର ହେଇ ଅଛନ୍ତି, ରହିବେ। ଆଜି ନହେଲେ ମଧ୍ୟ କାଲି ସେ ଭାରତରତ୍ନର ଅଧିକାରୀ ହେବେ, ଏହା କେହି ଅଟକେଇ ପାରିବେ ନାହିଁ।
ଇଏ ସବୁ ଥିଲେ ଯେ ଉତ୍କଳ ସମ୍ମିଳନୀର ସାଧାରଣ ସମ୍ପାଦକ ଡକ୍ଟର ରାଧାନାଥ ମହାରାଜ, ଯିଏକି କହୁଥିଲେ ଯେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ ନିହାତି ଭାବରେ ଭାରତ ରତ୍ନ ଆବଶ୍ୟକତା ଅଛି, କାରଣ ଯଦି ଓଡ଼ିଶାର କାହାକୁ ଯଦି ମିଳିବ ସେ ହେଉଛନ୍ତି ମଧୁବାବୁ, ଆଉ ଅନ୍ୟମାନେ ତାପରେ। ଭୁବନେଶ୍ୱରରୁ ଅଶୋକ ମହାନ୍ତି, ଏକାମ୍ର ମିଡିଆ।